ମାଇଗ୍ରେନ୍ ପେନ୍, ମୁଣ୍ଡ ଦର୍ଦ ଯଦି ବହୁତ ହେଉଛି, ବହୁତ ହଇରାଣ ଲୋକେ ପାଉଛନ୍ତି, ତ ମାଇଗ୍ରେନ୍ ପେନ୍ ଏମିତି ସମସ୍ୟା ଯେ ଆଧୁନିକ ଚିକିତ୍ସା ବିଜ୍ଞାନରେ, ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସରେ ତାର ପାରମାନେଣ୍ଟ କ୍ୟୁର୍ ନାହିଁ। କିନ୍ତୁ ଯୋଗ, ଆୟୁର୍ବେଦ ଆଉ ଘରୋଇ ଛୋଟ ଛୋଟ ନୁକ୍ସାକୁ ଅପଣେଇକରି ଆପଣ ପାରମାନେଣ୍ଟ ଛୁଟକାରା ପାଇପାରିବେ। ଯଦି ମାଇଗ୍ରେନ୍ ପେନ୍ ସମସ୍ୟା ବହୁତ ବଢ଼ି ଚାଲିଛି, ପ୍ରାଣାୟାମ ବି ବହୁତ ଜରୁରୀ। ଅନୁଲୋମ ବିଲୋମ ପ୍ରାଣାୟାମ ବହୁତ ମହତ୍ୱପୂର୍ଣ୍ଣ ପ୍ରାଣାୟାମ। ବିଧି ଧ୍ୟାନ ଦିଅନ୍ତୁ। ନାକର ରାଇଟ୍ ସାଇଡ଼୍ରେ, ଡାହାଣ ସାଇଡ଼୍ରେ ବନ୍ଦ କରିବେ। ଡାହାଣ ହାତରେ ବୃଦ୍ଧାଙ୍ଗୁଷ୍ଠିରେ ଡାହାଣ ସାଇଡ଼୍କୁ ବନ୍ଦ କରିବେ, ବାମ ସାଇଡ଼୍ରେ ଶ୍ୱାସକୁ ନେବେ। ଲମ୍ବା ଶ୍ୱାସ ନେଲେ ତାପରେ ବାମକୁ ବନ୍ଦ କରିକିରି ଲମ୍ବା ଶ୍ୱାସକୁ ଛାଡ଼ିବେ। ପୁଣି ଡାହାଣରେ ଶ୍ୱାସକୁ ନେବେ, ଡାହାଣକୁ ବନ୍ଦ କରିକିରି ବାମରେ ଶ୍ୱାସକୁ ଛାଡ଼ିବେ। ପୁଣି ବାମରେ ଶ୍ୱାସକୁ ନେବେ, ବାମ ବନ୍ଦ କରିକି ଡାହାଣରେ ଛାଡ଼ିବେ। ବିଧିକୁ ଧ୍ୟାନ ଦିଅନ୍ତୁ। ଯେଉଁଥିରେ ଶ୍ୱାସକୁ ଛାଡ଼ିଲେ, ସେଥିରେ ପୁଣି ଶ୍ୱାସକୁ ନେବେ ଡାହାଣରେ, ଫେର ଡାହାଣକୁ ବନ୍ଦ କରିକିରି ବାମରେ ଛାଡ଼ିବେ। ଏଇଟା ବିଧି। ଲମ୍ବା ଶ୍ୱାସ ନେବେ, ଲମ୍ବା ଛାଡ଼ିବେ। ଯେତିକି ଲମ୍ବା ଆପଣ ନେଉଛନ୍ତି, ତାନୁ ଅଧିକା ଲମ୍ବା ଶ୍ୱାସ ଛାଡ଼ିବାକୁ ଚେଷ୍ଟା କରିବେ। ଅନୁଲୋମ ବିଲୋମ ପ୍ରାଣାୟାମ ବହୁତ ମହତ୍ୱପୂର୍ଣ୍ଣ ପ୍ରାଣାୟାମ ମାଇଗ୍ରେନ୍ ପେନ୍ ପାଇଁ। ଆପଣ ଅଧା ଅଧା ଘଣ୍ଟା, 2ଟା ସମୟ, 3ଟା ସମୟ ବି କରିପାରିବେ ଜଲ୍ଦି ଲାଭ ପାଇଁ। ତ ନିଶ୍ଚିତ ଭାବରେ ଆପଣଙ୍କର ମାଇଗ୍ରେନ୍ ପେନ୍ ଦୂର ହେଇଯିବ। ଆଉ ମାଇଗ୍ରେନ୍ ପେନ୍ ପାଇଁ ଭ୍ରମରୀ, ଉଦ୍ଗୀତ ପ୍ରଣବ ବହୁତ ଜରୁରୀ। ଭ୍ରମରୀ କେମିତି କରିବେ ଦେଖନ୍ତୁ ବିଧି। ବିଧି ଏଇଆ: ବୃଦ୍ଧାଙ୍ଗୁଷ୍ଠିକୁ କାନରେ ଦେବେ ପ୍ରଥମ ଅଙ୍ଗୁଳି, 2 ନମ୍ବର ଅଙ୍ଗୁଳି କପାଳରେ, ଶେଷ 3 ଅଙ୍ଗୁଳି ଆଖିରେ। ଭ୍ରମର ଭଳିଆ ଓଙ୍କାରର ଗୁଞ୍ଜରଣ କ୍ରିୟା। କିଛି ସମୟ ଏମିତି 3 ଥରରୁ 5 ଥର, 11 ଥର, 21 ଥର ବି କରିପାରିବେ। କିଛି ସମୟ ପରେ ଭ୍ରମରୀ ପରେ ଉଦ୍ଗୀତ ପ୍ରାଣାୟାମ। ଏଇଟା ବେଶୀ ସମୟ କରିବେ, ମୁଁ ଜଣାଇବା ପାଇଁ କମ୍ କମ୍ ବତାଉଛି ଆପଣଙ୍କୁ, କିନ୍ତୁ ବେଶୀ ସମୟ କରିବେ। ମାଇଗ୍ରେନ୍ ପେନ୍ ଯଦି ଅଛି, ଶାନ୍ତିରେ ବସିକିରି ଦୁଇ ହାତ ଆଣ୍ଠୁ ଉପରେ ଧ୍ୟାନ ମୁଦ୍ରାରେ ବସି ଲମ୍ବା ଶ୍ୱାସ କରିକରି ଓଙ୍କାରର ନାଦ, ଉଦ୍ଗୀତ ପ୍ରାଣାୟାମ। ଏଇଟା ବି 3ରୁ 5 ଥର, 11 ଥର, 21 ଥର କରିବେ। କିଛି ସମୟ ପରେ ଶାନ୍ତିରେ ବସିଯିବେ। ପ୍ରଣବ ଧ୍ୟାନ, ଶ୍ୱାସକୁ ଧୀରେ ଧୀରେ ଶ୍ୱାସକୁ ନେବେ, ଶ୍ୱାସକୁ ଧ୍ୟାନ ଦେବେ, ଭଗବାନଙ୍କର ଦିବ୍ୟତାକୁ ଧ୍ୟାନ ଦେଇକରି ସମ୍ପୂର୍ଣ୍ଣ ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ। ଆଉ କିଛି ସମୟ ଶାନ୍ତ ଭାବରେ ମନକୁ ଏକାଗ୍ର କରିକିରି ବସିଯିବେ। ଯଦି କାହାର ମାଇଗ୍ରେନ୍ ପେନ୍ ଅଛି, ବେଶୀ ସମୟ ବସିବା ପାଇଁ ଚେଷ୍ଟା କରିବେ। କମ୍ ସେ କମ୍ 5 ମିନିଟ୍ ନ ନେଇକରି 10 ମିନିଟ୍, ଅଧା ଘଣ୍ଟା ବି ବସିପାରିବେ। କିଛି ସମୟ ପରେ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠେଇ ଦୁଇ ହାତର ପାପୁଲିକୁ ଘଷିଦେବେ ହାତରେ ଗରମ ଆସିବା ପାଇଁ। ଗରମ ଆସିଲା ପରେ ଆପଣଙ୍କର ଗରମ ଗରମ ହାତକୁ ଆଖିରେ ପ୍ରଥମେ ଦେବେ, ତାପରେ ନିଜ ଚେହେରାରେ ଦେଇ ଧୀରେ ଧୀରେ ଆପଣ ଆଖିକୁ ଖୋଲିବେ। ଏଇଟା ଭ୍ରମରୀ, ଉଦ୍ଗୀତ ପ୍ରଣବ ଆଉ ଅନୁଲୋମ ବିଲୋମ ପ୍ରାଣାୟାମ ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ମୁଣ୍ଡ ଦରଦ ଠିକ୍ ହେଇଯିବ। ଆଉ ମୁଣ୍ଡ ଦରଦ ପିତ୍ତ ଯଦି ବେଶୀ ବଢ଼ିଗଲା, ବେଶୀ ବଢ଼ିଯାଉଛି, ତ ମୁଣ୍ଡରେ ଦରଦ ଆସିଯାଏ। ପିତ୍ତଜନ୍ୟ ଯେଉଁ ସମସ୍ୟା ହେଉଛି, ତାକୁ ପିତ୍ତ ଶିରୋବେଦନା ବୋଲି କୁହାଯାଏ। ପିତ୍ତ ଶିରୋବେଦନା ଯଦି ମୁଣ୍ଡ ଦରଦ ବହୁତ ହେଉଛି, ତାହେଲେ ଗୁନଗୁନା ପାଣି, ହାଲକା ଉଷୁମ ପାଣି ଖାଲି ପେଟରେ ଆପଣ ନିଅନ୍ତୁ ଆଉ ବାନ୍ତି କରନ୍ତୁ ଖାଲି ପେଟରେ। ତ ଆପଣଙ୍କ ଯେତେ ପିତ୍ତ ଅଛି ସବୁ ବାହାରିଯିବ ଆଉ ପିତ୍ତ ସମସ୍ୟାରୁ ଯେଉଁ ମୁଣ୍ଡ ଦରଦ ହେଉଛି, ବହୁତ ଜଲ୍ଦି ଦୂର ହେଇଯିବ। ବହୁତ ଲୋକ ଦେଖିବେ, ବହୁତ ଥର ଯଦି ଯାତ୍ରା କରୁଛନ୍ତି, ଆପଣ କୌଣସି ଜାଗାକୁ ଯାଉଛନ୍ତି, ଯାତ୍ରା କରୁଛନ୍ତି, ପାହାଡ଼କୁ ଯାଆନ୍ତୁ କି କୌଣସି ଜାଗାକୁ ବି ଯାଉଛନ୍ତି, ତାହେଲେ ଏସିଡ଼ିଟି ବଢ଼ିଯାଏ। ଏସିଡ଼ିଟି ବଢ଼ିବାରୁ ସାଙ୍ଗେ ସାଙ୍ଗେ ମୁଣ୍ଡ ଦରଦ ଆରମ୍ଭ ହୋଇଯାଏ। ଅମ୍ଳପିତ୍ତ ବଢ଼ିଯାଏ, ମୁଣ୍ଡ ଦରଦ ଆରମ୍ଭ ହୋଇଯାଏ। ତ ଆପଣ ଖାଲି ପେଟରେ ଅଙ୍କୁରିତ ଅନ୍ନ ନିଅନ୍ତୁ, ଯେଉଁଟାକି ମୁଗ, ଚଣା, ସେମିତି ଅଙ୍କୁରିତ ଜିନିଷ ଗୁଡ଼ାକ ନିଅନ୍ତୁ। ଆଉ ଲାଉ ଜୁସ୍, ଲାଉ ଜୁସ୍କୁ ଖାଲି ପେଟରେ ଆପଣ କିଛି ତୁଳସୀ ପତ୍ର, 5-7 ତୁଳସୀ ପତ୍ର ଆଉ କିଛି ପୁଦିନା ପତ୍ର ଯଦି ମିଳୁଛି, ମିଳେଇକି ଆପଣ ଜୁସ୍ କରି ପିଅନ୍ତୁ। କିନ୍ତୁ ପିତା ଲାଉ ନେବେ ନାହିଁ, ତ ତାର ଲାଭ ପାଇପାରିବେ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଅମ୍ଳପିତ୍ତରୁ ଯେଉଁ ମୁଣ୍ଡ ଦରଦ ହେଉଛି, ଦୂର ହେଇଯିବ।
ଆଉ ମୁକ୍ତା ଶୁକ୍ତି, ଗୋଦନ୍ତୀ ଭସ୍ମ ଅଧା ଅଧା ଗ୍ରାମ ଯଦି ମିଶେଇକିରି ନେଉଛନ୍ତି, ତାହେଲେ ସେ ସମସ୍ୟାର ସମାଧାନ ବି କରିପାରିବେ। ଯଦି ପିତ୍ତ ବହୁତ ବଢ଼ିଯାଇଛି ଆଉ ପିତ୍ତ ବଢ଼ିବାରୁ ମୁଣ୍ଡ ଦରଦ ଆସିଯାଇଛି, 100 ଗ୍ରାମ ଅବିପତ୍ତି ଚୂର୍ଣ୍ଣ, ମୁକ୍ତା ଶୁକ୍ତି 10 ଗ୍ରାମ, କାମଦୁଧା 10 ଗ୍ରାମ, ସବୁ ମିଶେଇକି 2ରୁ 3 ଗ୍ରାମ ଆପଣ ଖାଲି ପେଟରେ ସକାଳୁ ସନ୍ଧ୍ୟାରେ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପିତ୍ତ କାରଣରୁ ଯେଉଁ ସମସ୍ୟା ଅଛି, ଯେଉଁ ପିତ୍ତଜନ୍ୟ ଶିରୋବେଦନା ଅଛି, ବହୁତ ଜଲ୍ଦି ଦୂର ହେଇଯିବ। କଫ ବହୁତ ବଢ଼ିଗଲେ ବି ମୁଣ୍ଡ ଦରଦ ହୁଏ। ବହୁତ ଲୋକଙ୍କର କଫ ଏମିତି ବଢ଼ିଯାଏ, ଏ ସବୁ ଜାଗାରେ କଫ ଭରିଯାଏ ଆଉ ବହୁତ ମୁଣ୍ଡ ଦରଦ ହୁଏ, ଯେଉଁଟାକୁ କି କଫ ଶିରୋବେଦନା ବୋଲି କୁହାଯାଏ। ଯଦି କଫ କାରଣରୁ ମୁଣ୍ଡ ଦରଦ ହେଉଛି, ଆପଣ ଜଳନେତି ସୂତ୍ରନୀତି କରିପାରିବେ। ଜଳନେତି ସୂତ୍ରନୀତିରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ମୁଣ୍ଡ ଦରଦ ଠିକ୍ କରିପାରିବେ। ଆଉ କଫ ବେଶୀ ବଢ଼ିଯାଉଛି ଆଉ ମୁଣ୍ଡ ଦରଦ ହେଉଛି, ତ 100 ଗ୍ରାମ ଶୁଦ୍ଧ ଜଳ ନିଅନ୍ତୁ। 100 ଗ୍ରାମ ଶୁଦ୍ଧ ଜଳ, ରିଠା ଗୋଟେ ଚାମଚ ରିଠା ଚୂର୍ଣ୍ଣ ନିଅନ୍ତୁ। ଗୋଟେ ଚାମଚ ରିଠା ଚୂର୍ଣ୍ଣ ଆଉ ଗୋଟେ ଚୁଟକି ତ୍ରିକୁଟା, ତ୍ରିକୁଟା ଯେଉଁଟା ଶୁଣ୍ଠି, ପିପିଲି, ଗୋଲମରିଚ, ସେଇ ଚୂର୍ଣ୍ଣକୁ ଗୋଟେ ଚୁଟକି ନିଅନ୍ତୁ। ଆଉ 2 ଦିନ ସେ ପାଣିରେ, ଶୁଦ୍ଧ ପାଣିରେ ଆପଣ ବୁଡ଼େଇକି ରଖନ୍ତୁ। 2 ଦିନ ପରେ ଆପଣ ସେଇ ପାଣିକୁ ନାକରେ 4 4 ବୁନ୍ଦ, 4ରୁ 5 ବୁନ୍ଦ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ କଫ ଶିରୋବେଦନା ଅଛି ଦୂରେଇଯିବ। କେତେ ବି କଫ ଲାଗିଛି, ଯାହା କଫ ଶରୀରରେ ଅଛି, ସବୁ ବାହାରିଯିବ। ମୁଁ ବହୁତ ଜାଗାରେ ଦେଖିଛି କି ଗୋଟେ ଗୋଟେ ପା ଅଧା ଅଧା କିଲୋ ବି କଫ ଲୋକଙ୍କର ବାହାରି ପଡ଼ିଛି ଏଇ କ୍ରିୟା କରିକିରି। ତ ଆପଣ ବି କରନ୍ତୁ ଆଉ ଆପଣଙ୍କର ଯେଉଁ କଫ ଶିରୋବେଦନା ଅଛି, ସେଥିରୁ ମୁକ୍ତି ପାଇପାରିବେ। କଫ ବହୁତ ମାଇଗ୍ରେନ୍ ପେନ୍ ବଢ଼ିବାକୁ ଲାଗିଛି, ଆପଣ ପ୍ରାଣାୟାମ ତ କରିବେ ନିଶ୍ଚିତ ଭାବରେ। ଗୋଟେ ବାଦାମ ରୋଗନ ତେଲ ନେବେ। ବାଦାମ ରୋଗନ ତେଲ ନାକରେ କମ୍ ସେ କମ୍ 4-5 ବୁନ୍ଦ ସକାଳୁ ଖାଲି ପେଟରେ ଆଉ ରାତି ଶୋଇଲା ସମୟରେ ଆପଣ 4 4 ବୁନ୍ଦ, 4-5 ବୁନ୍ଦ ନାକରେ ଦିଅନ୍ତୁ। ଦେଲା ପରେ ଆପଣ ଲମ୍ବା ଶ୍ୱାସ ନେଇଯିବେ, ଏମିତି କରିଦେବେ, ଭିତରକୁ ଚାଲିଯିବ, ଭିତରକୁ ଚାଲିଯିବ। ଭିତରକୁ ପଳେଇଗଲେ ଦେଖିବେ କିଛି ଦିନ ପରେ ଆପଣଙ୍କର ମୁଣ୍ଡ ଦରଦ ଠିକ୍ ହେଇଯିବ। ଆଉ ସେହି ତେଲକୁ, ବାଦାମ ରୋଗନ ତେଲକୁ ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ ଚାମଚ ଦେଇକି ଆପଣ ରାତିରେ ଶୋଇଲା ସମୟରେ ନିଅନ୍ତୁ। ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ମାଇଗ୍ରେନ୍ ପେନ୍ ଅଛି, ତାର ସମାଧାନ କରିପାରିବେ। ଆଉ ଗୋଟେ ଛୋଟିଆ ନୁକ୍ସା, ଘରୋଇ ନୁକ୍ସା, ଆପଣ ଦେଶୀ ଗାଈ ଘିଅରେ ଛଣା ହେଇଥିବ ଜଲେବି, ଜଲେବି କମ୍ ସେ କମ୍ 4-5ଟା ଜଲେବି ଖାଆନ୍ତୁ। ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ଗ୍ଲାସ୍ ଗୁରସ୍ ପିଅନ୍ତୁ, କ୍ଷୀର ପିଅନ୍ତୁ। ସାଙ୍ଗେ ସାଙ୍ଗେ ଦେଖିବେ ଆପଣଙ୍କର ମୁଣ୍ଡ ଦରଦ ଠିକ୍ ହେଇଯିବ। ଏଇଟା ଆପଣ ନିଜେ ଆପଣେଇ କରି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ନିଜେ ଅନୁଭବ ବି କରିପାରିବେ ଏଇଟା ଯଦି କରୁଛନ୍ତି। ଆଉ କିଛି ଏକୋପ୍ରେସର, ଏକୋପ୍ରେସର ବହୁତ ଜରୁରୀ। ଯଦି କାହାର ମାଇଗ୍ରେନ୍ ପେନ୍ ହେଉଛି, ଏଇ ପଏଣ୍ଟକୁ ଦେଖନ୍ତୁ। ଏଇ ପଏଣ୍ଟକୁ 2-2 ମିନିଟ୍ ତିନି ଥର ଦେବେ। ଦୁଇ ହାତରେ ଅନାମିକା ଅଙ୍ଗୁଳି ଟପ୍କୁ ଦବେଇବେ, 2-2 ମିନିଟ୍ ତିନି ଥର ଦବେଇବେ। ଆଉ ବୃଦ୍ଧାଙ୍ଗୁଳିର ଅଗ୍ରଭାଗକୁ 2-2 ମିନିଟ୍ ତିନି ଥର ଦବାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟା ଦୂର ହେଇବ। ବେଶୀ ମୁଣ୍ଡ ଦର୍ଦ ହେଉଛି, ଆମର ମୁଣ୍ଡର ଠିକ୍ ସାଇଡ଼୍ରେ ଦେଖନ୍ତୁ, ଏଥିରେ ଗୋଟେ ଖାଲ ଭଳିଆ ଜିନିଷ ଅଛି ଏ ଜାଗାରେ ଦେଖନ୍ତୁ। ଏଇ ପଏଣ୍ଟକୁ 5-5 ମିନିଟ୍ ଦବାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମାଇଗ୍ରେନ୍ ପେନ୍ ସମସ୍ୟାର ସମାଧାନ କରିପାରିବେ। ଆଉ ମାଇଗ୍ରେନ୍ ପେନ୍ ଯଦି ଦୂର ହେଇଗଲା, ନିଶ୍ଚିତ ଭାବରେ ଖୁସି ରହିବେ, ଶାନ୍ତିରେ ଆନନ୍ଦରେ ରହିପାରିବେ।